ସେଇ ଦୈବୀ ମା ଦେବୀ ଶକ୍ତି ପୀଠରେ, ଯିଏକି ଭଦ୍ରକାଳୀ ନାମରେ ନାମିତ, ଯାହା ନାମରେ ଆଜି ଭଦ୍ରକ ପଡ଼ିଅଛି, ଯାହାକୁ ନେଇକି ଆଜି ଏ ଭଦ୍ରକ ସହର ଗର୍ବିତ। ଆସନ୍ତୁ ଆମେ ପଚାରି ବୁଝିବା, ଆମ ପାଖରେ କିଛି ଭକ୍ତ ଅଛନ୍ତି, କ'ଣ ଅଛି ତାଙ୍କର ପ୍ରତିକ୍ରିୟା, କିଭଳି ଭାବରେ ସେ ମାଆଙ୍କୁ ଦର୍ଶନ କରି ଆଜି ସେ କ'ଣ ତାଙ୍କର ଅନୁଭବ କରିଛନ୍ତି। କେତେ ଖୁସି ଅଛନ୍ତି ଆଜି?
ବହୁତ ଧରିଛୁ, କାହିଁକିନା 2 ବର୍ଷ ହେଲା କୋଭିଡ଼ କଟକଣାରେ ମାନେ ଠାକୁରଙ୍କ ଦର୍ଶନ ପାଇନଥିଲୁ। ବହୁତ ଖୁସିରେ ଅଛୁ, ବହୁତ ଠାକୁରଙ୍କୁ ବହୁତ ଖୁସିରେ ଦେଖୁଛୁ। ଆଉ ସମସ୍ତ ଭକ୍ତମାନେ ବି ଆସୁଛନ୍ତି ମାଆଙ୍କ ଦର୍ଶନ। ସମସ୍ତଙ୍କୁ ଭଗବାନ କରନ୍ତୁ ଯେମିତି ମାଆଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ଖୁସିରେ।
ଭକ୍ତ ଜଣକ କହୁଥିଲେ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍। ଯାହାକୁ କହିବା ଅର୍ଥ ସର୍ବେ ଭବନ୍ତୁ ସୁଖିନଃ, ଅର୍ଥାତ୍ ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ନିରୋଗ ରୁହନ୍ତୁ। ଏହି କଥା ସେ ଆଜି ଆମ ଆଗରେ ବଖାଣିଥିଲେ।
ଜ୍ୱାଳାକରାଳମତ୍ୟୁଗ୍ରम् ଅଶେଷାସୁରସୂଦनं ତ୍ରିଶୂଳಂ ପାତୁ ନୋ ଭଦ୍ରକାଳୀ ନମସ୍ତୁତେ। 600 ବର୍ଷ ପୂର୍ବରୁ ଏଇ ଯେଉଁ ବର୍ତ୍ତମାନ ଭଦ୍ରକର ଭଦ୍ରକ ବ୍ଲକ ଖଣ୍ଡତଡ଼ା ପଞ୍ଚାୟତରେ ଯେଉଁ ପୂଜା ପାଉଛନ୍ତି, ସେଇ ଭଦ୍ରକାଳୀ ମା ପୂଜା ପାଉଥିଲେ। ଭଦ୍ରକର ଯେଉଁ ଟାଉନ୍ ଅଛି ବର୍ତ୍ତମାନ, ଭୂଇଁଆ ମହଲା ବୋଲି ସେ ଜାଗା ଥିଲା, ସେଠି ମା ଭଦ୍ରକାଳୀ ପୂଜା ପାଉଥିଲେ। ସେଠି ଯଦି ପୂଜା ପାଉଥିଲେ, ସେଇ ମାଆଙ୍କ ନାମ ଅନୁସାରେ ଭଦ୍ରକାଳୀ ହେଇଥିଲା। କିନ୍ତୁ ମୋଗଲ ସାମ୍ରାଜ୍ୟ ସମୟରେ କଳା ପାହାଡ଼ ଯେତେବେଳେ ଓଡ଼ିଶାର ସବୁ ଦେବାଦେବୀ ମନ୍ଦିରକୁ ଧ୍ୱଂସ କରିଦେଉଥିଲା, ତନ୍ମଧ୍ୟରୁ ଭଦ୍ରକର ଭଦ୍ରକାଳୀ ମନ୍ଦିରକୁ ମଧ୍ୟ ସେ ଧ୍ୱଂସ କରିଥିଲା ଏବଂ ସେଇ ମନ୍ଦିରର ଅଂଶବିଶେଷ ମଧ୍ୟ କିଛି ଓଡ଼ିଶା ସରକାର ଯେଉଁ ମ୍ୟୁଜିୟମ୍ ଅଛି ଭୁବନେଶ୍ୱର, ସେଠି ଅଛି। ଆଉ କିଛି ଆମ ମନ୍ଦିରର ଗୋଟେ ପିସ୍ ସେଠି ଆପଣ ଦେଖିବେ, ସେଠି ଲାଗିଛି ଗୋଟିଏ ପିସ୍ ଝରକାକୁ ସବୁ, ମାନେ ଝରକା ଅଛି ତା ଧର ମାନେ ସବୁ ଗୋଟିଏ ପଥରରେ, କିନ୍ତୁ ତାର ସବୁ ବିଭିନ୍ନ କାରୁକାର୍ଯ୍ୟ ହେଇଛି। ସେ ଜିନିଷ ଅଛି, ସେ ପୁରୁଣା ପଥର ଆମର ପୁରୁଣା ଅନୁସାରେ କାମ ସେ ଲାଗିଛି ଆମର ସେଠି। ବର୍ଷର 365 ଦିନ ଭିତରୁ 12 ମାସର 13 ପୂଜା କଲା ଭଳିଆ ମାଆଙ୍କ ମନ୍ଦିରରେ ସମସ୍ତ ପୂଜା ଅର୍ଚ୍ଚନା ଏଠି ଲାଗି ରହିଥାଏ। ଯେହେତୁ ପାର୍ଶ୍ୱଦେବ ଜଗନ୍ନାଥ ଏବଂ ଭଦ୍ରେଶ୍ୱର ଅଛନ୍ତି, ସମସ୍ତ ପୂଜା ଅର୍ଚ୍ଚନା ଏଠାରେ ହେଇଥାଏ। କିନ୍ତୁ ବିଶେଷ ପୂଜା ମଧ୍ୟରୁ କାଳୀ ପୂଜାଟା ଅନ୍ୟତମ। ଏଇ ଯେଉଁ କାଳୀ ପୂଜା ହୁଏ, କାଳୀ ପୂଜା ଠାରୁ 7 ଦିବସ ବ୍ୟାପୀ ମହାଯଜ୍ଞ ହୋଇଥାଏ। ଏ ମହାଯଜ୍ଞରେ 108 ଥର ସପ୍ତଶତୀ ଚଣ୍ଡୀପାଠ, ପ୍ରତ୍ୟେକ ଦିନ ସପ୍ତଶତୀ ଚଣ୍ଡୀପାଠରେ ଆହୁତି ଏବଂ ଗୀତାପାଠରେ ଆହୁତି, ଭାଗବତ ପାଠ, ରୁଦ୍ରାଭିଷେକ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହୋଇଥାଏ। ସପ୍ତମାତୃକା ବେଶରେ ଦର୍ଶନ ଦେଇଥାନ୍ତି। ପ୍ରଥମ ଦିନ ମା ବେଦମାତା, ଦ୍ୱିତୀୟ ଦିନ ମହାକାଳୀ, ତୃତୀୟ ଦିନ ରାଜରାଜେଶ୍ୱରୀ, ଚତୁର୍ଥ ଦିନ ସିଂହବାହିନୀ, ପଞ୍ଚମ ଦିନ ଜଗଦ୍ଧାତ୍ରୀ, ଷଷ୍ଠ ଦିନ ମହାସରସ୍ୱତୀ, ସପ୍ତମ ଦିନ ମହାଲକ୍ଷ୍ମୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ପ୍ରସିଦ୍ଧ ଆରାଧ୍ୟ ଦେବୀ ମା ଭଦ୍ରକାଳୀ। ଆମେ ସାରା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ମାଆଙ୍କର ମହିମା। ଆମେ କଟକରୁ ନିଆଳିରୁ ଆସିଥିଲୁ ଦର୍ଶନ କରିବା ପାଇଁ, କେବଳ ମାଆଙ୍କର ଦର୍ଶନ ଲାଗି ଆସିଥିଲୁ। ମାଆଙ୍କ ବିଷୟରେ ବହୁତ ଅଲୌକିକ ଶକ୍ତି ବିଷୟରେ ଆମେ ଜାଣିଛୁ ମଧ୍ୟ ଏବଂ ମାଆଙ୍କର ଆଶୀର୍ବାଦ କୃପା ଯାହା ଉପରେ ରହେ, ତାର କୌଣସି କ୍ଷତି ହୁଏ ନାହିଁ। କେଡ଼େ ବଡ଼ ବଡ଼ ଶତ୍ରୁ ହେଇଥାନ୍ତୁ ନା କାହିଁ, ମାଆଙ୍କ ପାଖରେ ସମସ୍ତେ ହାର ମାନିଛନ୍ତି। ମାଆଙ୍କର ଦୈବୀ କୃପା ଅଛି। ମାଆଙ୍କର ଭଦ୍ରକାଳୀଙ୍କର କୃପା ସମସ୍ତଙ୍କ ଉପରେ ବନି ରହୁ ଏବଂ ସଂସାରରେ ବିଶ୍ୱର ଜଗତର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଆମେ ମାଆଙ୍କ ପାଖକୁ ଆସିଥିଲୁ ଏବଂ ମାଆଙ୍କର ଆଶୀର୍ବାଦ ନେଇକି ଆଜି ଏଠି ଯାଉଛୁ।
ଯେ ମଙ୍ଗଳ କରନ୍ତି ସେ ଭଦ୍ରକାଳୀ। ସଂସ୍କୃତରେ କୁହାଯାଏ ଭଦ୍ରಂ କରୋତି ଭଦ୍ରକାଳୀ। ଯେ ଭଦ୍ର ବା ମଙ୍ଗଳ ଶୁଭକୁ କାମନା କରନ୍ତି ବା ଭକ୍ତ ପ୍ରଦାନ କରନ୍ତି, ଭଦ୍ର ମଙ୍ଗଳ ଶୁଭ, ସେଟା ଭଦ୍ରକାଳୀ। ଏଇ ଭଦ୍ରକାଳୀ ଆମେ ଚଣ୍ଡୀ ବହି ଖୋଲିଲେ ମଧ୍ୟ, ସପ୍ତ ଚଣ୍ଡୀ ବହି ଖୋଲିଲେ ମଧ୍ୟ ଲେଖା ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ। ଏଇ ଭଦ୍ରକାଳୀ ଆମେ ଏଠି ପୂଜା ପାଉଛନ୍ତି। ଆଉ ଭାରତବର୍ଷର ଦୁଇ ଜାଗା ଅଛି, ଦୁଇଟା ପୂଜା ପାଉଛନ୍ତି, ତିନି ଜାଗା ପୂଜା ଭଦ୍ରକାଳୀ ପୂଜା ପାଉଛନ୍ତି।
ମୁଁ ମା ଭଦ୍ରକାଳୀ, ମା ଭଦ୍ରକଙ୍କୁ ଆସିଥିଲି ଦର୍ଶନ କରିବାକୁ। ତାଙ୍କର ଆଲୌକିକ, ତାଙ୍କର ଶକ୍ତି ବିଷୟରେ ମୁଁ ଆଗରୁ ଶୁଣିଛି, କେବେ ଦେଖିନଥିଲି। ଆଜି ମୋର କି ସୌଭାଗ୍ୟ, ମୋର କି ଭାଗ୍ୟ, ଆଜି ମାଆଙ୍କର ଦର୍ଶନ ମୋତେ ମିଳିଲା। ତାଙ୍କୁ ଦେଖିଦେଲା ପରେ ମୋର ମନ ଭିତରେ କିଛି ଯାହା ଆତ୍ମତୃପ୍ତି ଥିଲା, ସବୁ ଆଜି ମନ ଶାନ୍ତି ହେଇଗଲା। ଜୟ ମା ଭଦ୍ରକାଳୀ। ମୁଁ ଆଜି ଆସିଥିଲି ଭଦ୍ରକାଳୀ ଦେଖିବାକୁ। ଆଜି ତାଙ୍କ ପୂଜା ଚାଲିଛି, ମାଆଙ୍କର, ମା ଆଦିଶକ୍ତି ମା ଭଦ୍ରକାଳୀ, ତାଙ୍କ ପୂଜା ଚାଲିଛି, ତାଙ୍କ ଯଜ୍ଞ ଚାଲିଛି। ମୁଁ ଆଜି ଆସିଲି, ଭୁବନେଶ୍ୱର ଆସିଛି। ମୋର ଆଜି ମନ ବହୁତ ଖୁସି, ବହୁତ ମାନେ ବହୁତ। ମୋର ମନ ଯାହା ଥିଲା ଅଭିଳାଷ ସବୁ ଆଜି ପୂର୍ଣ୍ଣ ହେଇଗଲା। ମାଆଙ୍କୁ ଦେଖିଦେଲା ପରେ ମୋ ଆଖିରୁ ଝଳଝଳ ହେଇ ଲୁହ ବାହାରିଗଲା। ଜୟ ମା ଭଦ୍ରକାଳୀ। ଏମିତି ମା ସବୁବେଳେ ଜୀବନ ଯେତେ ଦିନ ଥାଉ, ମୁଁ ସବୁ ବର୍ଷ ଆପଣଙ୍କୁ ଆସି ଦର୍ଶନ କରିଥାଏ। ଆପଣଙ୍କର ଆଶିଷ ଆଉ କରୁଣା ଆପଣଙ୍କ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମୋ ଉପରେ ଆଉ ସାରା ଓଡ଼ିଶାବାସୀଙ୍କ ଉପରେ।